ରୂପେ ଆତ୍ମନିବେଦନ କରିଛି, ଆତ୍ମସମର୍ପଣ କରିଛି, ପରିବାର ସହିତ ଆତ୍ମନିବେଦନ କରିଛି। କୃଷ୍ଣର ବୋଲି କହୁଛି, ମୋର ବୋଲି କହୁନି। ଯୋଗକ୍ଷେମ ବହାମ୍ୟହମ୍, ସତତ ଯୁକ୍ତ ହେଇଛି, ଗୋଟେ କ୍ଷଣ ଭୁଲୁନି, ବିସ୍ମୃତ ହଉନାହିଁ। ଆଉ ସତ ଜାଗତ ପ୍ରୀତି ପୂର୍ବକ ପ୍ରୀତିରେ ଭୋଜନ କରୁଛି, ତାର ଯୋଗକ୍ଷେମ ବହନ କରିଛନ୍ତି। ଇଏ ସତ କଥା। ଘର ଭିତରକୁ ଆସିଲା ଯେତେବେଳେ ଭାର୍ଯ୍ୟା ଭାରି ଭାରି ଖୁସି, ଭଲ ସୁନ୍ଦର ବାହାଘର ହେଲା, ଇଏ ହେଲା। ପଚାର କ'ଣ ହେଇଗଲା ସବୁ ଠିକ ନା? ହଁ। ଭାର୍ଯ୍ୟା ପଚାରିଲା, କେମିତି ହେଲା, କୋଉଠୁ ଧନ ଆସିଲା, କିଏ କଲା, କିଏ କଲା? ଇଏ ଯୋଡ଼ାଏ ଯୋଡ଼ାଏ ଟୋକା, ଯୋଡ଼ାଏ ଟୋକା, ଇଏ 10-11 ବର୍ଷର ଟୋକା ଦୁଇଟା, ଗୋଟାଏ ଧଳା ଟୋକା, ଗୋଟାଏ କଳା ଟୋକା। ବହି ତ ଆଣୁଥାନ୍ତି, ବହି ତ ଆଣୁଥାନ୍ତି, ଆଉ ଭାର ଭାର ତ ବହି ଆଣୁଥାନ୍ତି, ଆଉ ଆମ ଘରେ ତ ଜାଗା ହେଲା ନାହିଁ। ଆଉ କ'ଣ ନା ମେହେତାଜୀ ପଠଉଛନ୍ତି, ତୁମେ ପଠଉଛ ବୋଲି ସେ କହିଲେ, ଆଉ ସେ ବହି ଆଣୁଥାନ୍ତି। କେତେ ଧାନ, କେତେ ଚାଉଳ ଆଣିଲେ, କେତେ ଅଟା ଆଣିଲେ, କେତେ ଘିଅ ଟିଣ ଆସିଲା, ତେଲ ଟିଣ ଆସିଲା, କେତେ ପରିବା ଆସିଲା, କେତେ ଲୁଗା ଆସିଲା, କେତେ ଗହଣା ଆସିଲା। ଓ ତ ବହୁଥାନ୍ତି ରାତି ଦିନ। ଆଉ ଦିଟା ଦିଟା ଟୋକା, ଆଉ ଗୋଟାଏ ଧଳା ଟୋକା, ଗୋଟାଏ କଳା ଟୋକା, ଆଉ ଜାଗା ତ ହେଲାନି, ଆମ ଛୋଟ କୁଡ଼ିଆ ଘର ଜାଗା ହେଲାନି, ଆଉ ତ ସବୁ ହେଇଗଲା। ଆଉ ଦେଖିଲ, ମୁଁ କହୁଥିଲି କୃଷ୍ଣ ଯୋଗକ୍ଷେମ ବହାମ୍ୟହମ୍, ବିଶ୍ୱାସ କର କୃଷ୍ଣକୁ, ସଦ୍ଗତି ପ୍ରଦାତା କୃଷ୍ଣେ କର ବିଶ୍ୱାସ, ବିଶ୍ୱାସ କର, ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁଦୂର। ଦୃଢ଼ ବିଶ୍ୱାସ ଅଛି, ବିଶ୍ୱାସ କରିକି କୃଷ୍ଣ ଚରଣରେ ପ୍ରପନ୍ନ ହେଇଛ, ତାଙ୍କର ନାମ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ନାମ ଚରଣରେ ପ୍ରପନ୍ନ ହେଇଛ ଏବଂ ବିଶ୍ୱାସ ସହକାରେ ନାମ ଗାନ କରୁଛ ଏବଂ କୃଷ୍ଣଙ୍କର ଦାସ ହେଇଯାଇଛ। ରାତି ଦିନ, ଦିନ ରାତି 24 ଘଣ୍ଟା କେବେ ମୁହୂର୍ତ୍ତ ପାଇଁ କୃଷ୍ଣଙ୍କୁ ଭୁଲୁନା, କୃଷ୍ଣଙ୍କର ସେବା ନିଯୁକ୍ତ ଅଛ। ଜୀବ କୃଷ୍ଣ ଦାସ, ଏଇ ବିଶ୍ୱାସ କଲେ ତାର ଦୁଃଖ ନାହିଁ। আমি କୃଷ୍ଣ ଦାସ, କୃଷ୍ଣ ମୋର ନିତ୍ୟ ପ୍ରଭୁ, ମୁଁ ନିତ୍ୟ ଦାସ, ପ୍ରଭୁର ସେବା କରିବା ମୋର କାମ, ତାଙ୍କ ସେବା ନିଯୁକ୍ତ ଅଛ, ତାହେଲେ ଆଉ କିଛି ଦୁଃଖ ରହିବ ନା। କୃଷ୍ଣ ତୁମର ସବୁ ଦାୟିତ୍ୱ ନେଇଯାଇଛନ୍ତି। ଇଏ ସ୍ୱତଃସିଦ୍ଧ କଥା, ଏ ଗୀତା କହିଛନ୍ତି, ସାଧୁ ମହାଜନ କହିଛନ୍ତି। ୟାକୁ ଇଏ କଳ୍ପିତ କାହାଣୀ ନୁହେଁ, ଇଏ ସତ କଥା ଆଉ ଅଙ୍ଗେ ଲିଭାଇବା କଥା। ଇଏ ଯେଉଁମାନେ ଭକ୍ତ, ଯେଉଁମାନେ ପ୍ରପନ୍ନ, ସେମାନେ ପ୍ରତିଦିନ ଆକୁ ଅଙ୍ଗେ ଲିଭାଉଛନ୍ତି। ଇଏ ସ୍ୱତଃସିଦ୍ଧ କଥା। ଆମେ ଏତିକି କଥା କହୁଛେ, ଯଦିଓ ବହୁତ କଥା ଅଛି ଏଥିରେ, ବେଳ ନାହିଁ, ବେଳ ଡେରି ହେଉଛି, ଆମେ ବହୁତ ଦୂରରୁ ଆସିଛେ ବା ରାସ୍ତା ଖରାପ, ଆଉ ଅନେକ ପ୍ରୋଗ୍ରାମ ଅଛି। ମୁଁ ନିବେଦନ କରୁଛି ଆପଣଙ୍କୁ, ପୂର୍ଣ୍ଣ ପ୍ରାଣରେ ପୂର୍ଣ୍ଣ ବିଶ୍ୱାସ ସହିତ କୃଷ୍ଣର ଭଜନ କରନ୍ତୁ, କୃଷ୍ଣର ଭକ୍ତ ହୁଅନ୍ତୁ। ଗୀତା ଭାଗବତ ଆମର ବହି ମିଳୁଛି, ଖଣ୍ଡ ଖଣ୍ଡ ନିଅନ୍ତୁ। ଆପଣଙ୍କର କ୍ଲବ ଘର ଥିବ ବା ଟୁଙ୍ଗି ଥିବ, ସେଠି ପଢ଼ନ୍ତୁ। 5-25 ଲୋକ ଆସନ୍ତୁ, ଶୁଣନ୍ତୁ, କୃଷ୍ଣର ଭକ୍ତ ହୁଅନ୍ତୁ, କୃଷ୍ଣର ସେବା ନିଯୁକ୍ତ ହେଇଯାଆନ୍ତୁ, ସମ୍ପୂର୍ଣ୍ଣ କୃଷ୍ଣଙ୍କର ବାଣୀରେ ବିଶ୍ୱାସ କରନ୍ତୁ। ଦେଖନ୍ତୁ, ଆଉ କୌଣସି ଦୁଃଖ ରହିବ ନାହିଁ। କୃଷ୍ଣ ସବୁ ଦାୟିତ୍ୱ ନେବେ। କୃଷ୍ଣର ପରିବାର ମୁଁ ମୋର କହିବ ନା, ମୁଁ ମୋର କହିଲେ କୃଷ୍ଣ ଆଉ ଧରା ଛୁଆଁ ଦେବେ ନା। ଏ ହେଉଛି ସରଳ କଥା। ଏତିକି କହିକିରି ମୁଁ ମୋର କଥା ଶେଷ କରୁଛି ଏବଂ ଆପଣଙ୍କୁ ଏଇ ନିବେଦନ କରୁଛି। ହରେ କୃଷ୍ଣ।